ଆଜି ରାତିରେ ନିଦ ହବ ତ? ମାନେ ପ୍ରଥମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି।
ଗୋଟେ ମାସ ହେଲା ନିଦ ହେଉନି, ରିଲିଜ୍ ହେବ ଆଜି ତ ଆହୁରି ହେବନି।
ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ।
ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ।
ପାଖାପାଖି ଠିଆ କରିଦେବ ନା, ପୁରା ରାମ ସୀତା ଯୋଡ଼ି ଭଳିଆ ଲାଗିବ।
ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ।
ଦେଖନ୍ତୁ, ଏଇଟା ହେଉଛି ମୋ ଗାଁ ମଳିପଡ଼ାର ଦୁର୍ଗା ମାଆଙ୍କର ମନ୍ଦିର, ମା କନକ ଦୁର୍ଗାଙ୍କର ମନ୍ଦିର। କନକ ଦୁର୍ଗା ଏ ଏରିଆରେ ବହୁତ ବହୁତ ଭଲ ଭାବେ ପ୍ରତିଷ୍ଠିତ। ତାଙ୍କ ନାଁ ଧରିକି ଯିଏ ଥରେ ଯାହା ଡାକିକି ପୁରା ଅନ୍ତର ଆତ୍ମାରୁ ଯିଏ ଥରେ ଡାକିଛି, ନିଶ୍ଚିତ ଭାବରେ ସେ କାମରେ ସେ ଜୟଲାଭ କରିଛି। ତେଣୁ କରିକି ମୁଁ ହେଉଛି ସବୁଠୁ ବଡ଼ ମାଆଙ୍କର ଗୋଟେ ବଡ଼ ଭକ୍ତ। ତେଣୁକରି ମାଆଙ୍କର ଆଶୀର୍ବାଦ ନ ନେଲେ ମୁଁ କୌଣସି କାମ କରେନି। ସେଇଥିପାଇଁ ମାଆଙ୍କୁ ନିମନ୍ତ୍ରଣ ପତ୍ର ଦେଇ ଆଶୀର୍ବାଦ ନେବା ପାଇଁ ଆସିଥିଲି।
କ'ଣ ମାଆଙ୍କୁ ମାଗିଲେ?
କିଛି ନାହିଁ, ମାଆଙ୍କୁ ମାଗିବ କ'ଣ? ଠାକୁର ସର୍ବଜ୍ଞାନୀ। ମୁଁ କେବେ ବି କୌଣସି ଜିନିଷ ଠାକୁରଙ୍କୁ ମାଗେନି, କାରଣ ଭଗବାନ ସବୁ ଜାଣିଛନ୍ତି। ଗୋଟେ ଭକ୍ତର ମନ କ'ଣ କହୁଛି ସେ ଭଗବାନ ଜାଣିଛନ୍ତି। ଭଗବାନ ଠିକ୍ ବାଟରେ ହିଁ ନେବେ। ତେଣୁକରି କୌଣସି ଜିନିଷ ମାଗିବା ଦରକାର ନାହିଁ।
ମୋ ନାଁ ପ୍ରସନ୍ନ ଦ୍ୱିବେଦୀ, ଟୁନା ଭାଇ ବୋଲି ସମସ୍ତେ ଜାଣନ୍ତି। ସର୍ବପ୍ରଥମେ ଓଡ଼ିଶାର 4.5 ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆମେ ବହୁତ ପ୍ରତୀକ୍ଷିତ ଗୋଟିଏ ଓଡ଼ିଆ ସିନେମା ବନେଇଥିଲୁ, ଯାହାର ନାଁ ହେଉଛି ସଲାମ ଭୁବନେଶ୍ଵର। ତ ବହୁତ ଦିନ ପ୍ରତୀକ୍ଷା ପରେ କାଲି ସେ ସିନେମାଟି ପ୍ରକ୍ଷାଳକୁ ଆସୁଅଛି। ଓଡ଼ିଶାର 25ଟି ହଲ୍ରେ କାଲି ରିଲିଜ୍ ହେବ। ତ ଆମେ ଆଜି ଏଠିକି ଆସିବାର ଅଭିପ୍ରାୟ, କାରଣ ଇଏ ହେଲେ ପ୍ରତ୍ୟକ୍ଷଦର୍ଶୀ ମା। ଏଇ ଜାଗାରେ ହିଁ ଆମେ ମୁହୂର୍ତ୍ତ ଆରମ୍ଭ କରିଥିଲୁ ସିନେମାର। ତ ଆଜି ଯେତେବେଳେ ରିଲିଜ୍ ହେବା ପାଇଁ ଯାଉଅଛି କାଲି, ତେଣୁ ଆମେ ସେଇ ମାଆଙ୍କ ଆଶୀର୍ବାଦ ନେବା ପାଇଁ, ଯେହେତୁ ଆମର ଯେଉଁ ହିରୋ ଅଛନ୍ତି ରାଜବୀର, ତାଙ୍କର ଏଇଟା ବି ଜନ୍ମସ୍ଥାନ। ଏ ମା ତାଙ୍କ ଏ ଏରିଆର ପ୍ରତ୍ୟକ୍ଷ ଠାକୁରାଣୀ। ଏଇଠି ଆମେ ମୁହୂର୍ତ୍ତ କରିଥିଲୁ। ତେଣୁ କାଲି ଯେତେବେଳେ ରିଲିଜ୍ ହେବା ପାଇଁ ଯାଉଛୁ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସୁଛୁ। ପ୍ରଥମେ ମାଆଙ୍କୁ ଆସିଥିଲୁ ନିମନ୍ତ୍ରଣ କରିବୁ, ମା ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ ଯେ ଆମ ସିନେମାଟି କେମିତି ଭଲରେ ଭଲରେ ପ୍ରକ୍ଷାଳ ଚାଲୁ, ଦର୍ଶକଙ୍କ ମନକୁ ଛୁଁ। ସେଥିପାଇଁ ମାଆଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲୁ।
ମୋ ମନ୍ଦିର କ'ଣ, ଏଇଟା ତ ଗ୍ରାମବାସୀଙ୍କ ମନ୍ଦିର। ମନ୍ଦିର ଯେହେତୁ ଆମେ ତିଆରି କରୁଛୁ, ମୋ ମନ୍ଦିର ନୁହେଁ, ଏଇଟା ଗ୍ରାମବାସୀଙ୍କ ମନ୍ଦିର। ତାର ବହୁତ ଏ ମାଆଙ୍କ ଉପରେ ଆସ୍ଥା ପ୍ରକଟ ଅଛି। ଏଇଠୁ ଶୁଭ ମୁହୂର୍ତ୍ତ କରିଥିଲା, ଏଇଠୁ ସୁଟିଂ ଆରମ୍ଭ କରିଥିଲା। ଏବେ ଏଇଠି ବି ଆସି ନିମନ୍ତ୍ରଣ କାର୍ଡ଼ ପ୍ରଥମ ଦେଇଛନ୍ତି। ଦେଖିବ, ବହୁତ ବଢ଼ିଆ ହେବ ଫିଲ୍ମ, ବହୁତ ଭଲ ଚାଲିବ ଆଗକୁ, ବହୁତ ଭଲ ହେବ।
ବହୁତ ଏକ୍ସାଇଟେଡ଼ ହେଇକି ଅଛି, ଯେହେତୁ ଆମେ ଏଇଠୁ ହିଁ ମୁହୂର୍ତ୍ତ ଷ୍ଟାର୍ଟ କରିଥିଲୁ। ତ ଆଜି ପ୍ରଥମେ ଆସିକି ମାଆଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛୁ। ତାପରେ ଏବେ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆହେବ। ତ ମୁଁ ମାଆଙ୍କ ଆଶୀର୍ବାଦରେ ଯେମିତି ସବୁ ଭଲରେ ଭଲରେ ଏବେ ଯାଏଁ ହେଇକି ଆସିଛି, ସେଇଟା ହିଁ ପ୍ରାର୍ଥନା କରିବୁ କି ଆଗକୁ ବି କେମିତି ବହୁତ ଭଲରେ ସବୁ ସରିଯାଉ ଆଉ ମାଆଙ୍କର ଆଶୀର୍ବାଦ ମିଳୁ।
ଆଜି ରାତିରେ ନିଦ ହବ ତ? ମାନେ ପ୍ରଥମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି।
ଗୋଟେ ମାସ ହେଲା ନିଦ ହେଉନି, ରିଲିଜ୍ ହେବ ଆଜି ତ ଆହୁରି ହେବନି।
ଓକେ, କ'ଣ କହିବେ, ଏଇ ଯେଉଁ ରୋଷ୍ଟର ଭାଇ ଜଣେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯିଏକି କାଉଣ୍ଟର କରୁଥିଲେ ତାଙ୍କୁ କ'ଣ କହିବେ? ଧନ୍ୟବାଦ କେତେ ଦେବେ ଭାଇଙ୍କୁ?
ଆମ ଭାଇଙ୍କୁ ସପୋର୍ଟ କରିଥିବାରୁ ଆମକୁ ଏତେ ବହୁତ ବହୁତ ଧନ୍ୟବାଦ। ଆମର ସପୋର୍ଟରେ ଏତିକି କହିଛନ୍ତି ଆପଣ, ସେଇଥିପାଇଁ ବହୁତ ଖୁସି ଲାଗୁଛି।
Thank you, thank you, thank you.
ଭାଇ, ଆପଣ ବି ଆସିଛନ୍ତି ଆଜି।
ନିଶ୍ଚିତ ଭାବରେ, ଯେହେତୁ ମୋ ଭାଇର ଫିଲ୍ମ ରିଲିଜ୍ ହେଉଛି, ମୁଁ ତ ନିଶ୍ଚିତ ଆସିବି। ଆଉ ଆଜି ଆସିଥିଲେ ମାଆଙ୍କୁ ନିମନ୍ତ୍ରଣ ଦେବାକୁ, ତ ସେଥିପାଇଁ ମୁଁ ତ ଭାଇଙ୍କ ସାଙ୍ଗରେ ପ୍ରଥମରୁ ଥିଲି, ଶେଷ ପର୍ଯ୍ୟନ୍ତ ବି ଅଛି, ଏବେ ବି ଆଗକୁ ବି ରହିବି। ଆଉ ସେଥିପାଇଁ ମୁଁ ଭାଇଙ୍କ ସହିତ ଆସିଥିଲି। ମୁଁ ତ ସବୁବେଳେ ଅଛି ଆଉ।
ମାନେ ଠିକ୍ ଟାଇମ୍ରେ ଆପଣ ଏଣ୍ଟ୍ରି।
ନିଶ୍ଚିତ ଭାବରେ, ସବୁବେଳେ, ସବୁ ଜାଗାରେ।
ଓକେ, କାଲି ପାଇଁକା ଦର୍ଶକ କ'ଣ କହିବେ?
କାଲି ପାଇଁ ଦର୍ଶକମାନଙ୍କୁ ଏତିକି କହିବି, ଆଜି ବହୁତ ଖୁସି ଅଛୁ, କାରଣ ଯେତେବେଳେ ପ୍ରଥମ ମୋତେ ରୋଷ୍ଟ କରିଥିଲେ ଆମର ସୋମ ଭାଇ, ଯେ ମୁଁ ବହୁତ ଟିକେ ଡିପ୍ରେସନ୍କୁ ପଳେଇ ଯାଇଥିଲି, ଯେ ଭାବୁଥିଲି ଏମିତି କ'ଣ ଜଣେ କିଏ କହିଲାଣି ଆସିକି ଆମର ଭାଇ ଜଣେ, ତ ଟିକେ ମୋତେ ଇଏ ଲାଗୁଥିଲା। ତାପରେ ମୁଁ ଦେଖିଲି ଯେତେବେଳେ ଆମ ସପୋର୍ଟରେ ବହୁତ ଲୋକ ବାହାରିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେଥିପାଇଁ ଆଉ ସମସ୍ତଙ୍କୁ ଇନଭାଇଟ୍ କରୁଛି, କାଲି ଆପଣମାନେ ନିଶ୍ଚିତ ଆସନ୍ତୁ। ସ୍ୱାତି ହଲ୍ରେ ରିଲିଜ୍ ହେଉଛି, ଆମେ ସମସ୍ତେ ସେଇଠି ଥିବୁ।
ଆପଣମାନେ ସମସ୍ତେ ସେଇଠି ସମସ୍ତଙ୍କୁ ଦେଖିବେ ଆଉ ମୁଭି ଦେଖିବେ, ଏନ୍ଜୟ କରିବେ, ବାସ୍ ତାପରେ ଯିବେ।
ଆଉ ଓଡ଼ିଆ ହଙ୍ଗାମାର ସୋମ ଭାଇକି ଡାକିବେ ନା ନାହିଁ?
ସୋମ ଭାଇକି ତ ପ୍ରଥମେ ନିମନ୍ତ୍ରଣ କରିବୁ ଯେ କହିଲାକୁ ତ ମୋତେ ଏକ୍ସାଇଟେଡ଼ ମୁଁ ହେଇଯାଉଛି ଯେ ସେ ଏତିକି କହିଥିବାରୁ ଆଜି ମାନେ ଏତେ ଲୋକ ଆମ ସପୋର୍ଟରେ ବାହାରିଲେ। ସେ ଫାଷ୍ଟ ସେ ନେଗେଟିଭ୍ କହିଥିବାରୁ ଆଜି ଆମ ସପୋର୍ଟରେ ଏତେ ଲୋକ ବାହାରିଲେ, ସେଥିପାଇଁ ତାକୁ ବହୁତ ବହୁତ thanks ଦେବି। ଆଉ ତାଙ୍କୁ ବି ମଧ୍ୟ ଇନଭାଇଟ୍ କରୁଛି, ସୋମ ଭାଇ, ତୁମେ ଯଦି ଏ ଭିଡ଼ିଓଟା ଦେଖିବ, ମୁଁ ଜାଣିଛି, ଆଉ ନିଶ୍ଚିତ ଭାବରେ କାଲି 1:30 ଭିତରେ ଆସିକି ସ୍ୱାତି ହଲ୍ରେ ପହଞ୍ଚିବ। ଆମେ ସମସ୍ତେ ସେଇଠି ଥିବୁ, ତୁମ ଅପେକ୍ଷାରେ ରହିଲୁ। ବାସ୍, ଏ ଝଗଡ଼ା କୌଣସି ପ୍ରକାର ଆମର କୌଣସି ଗୋଟେ ଜୀବନ ଶତ୍ରୁ ଭଳିଆ ଝଗଡ଼ା ନଥିଲା। ଆଉ ନିଶ୍ଚିତ ଭାବରେ ତୁମକୁ ଇନଭାଇଟ୍ କଲୁ, କାଲି ଆସି ପହଞ୍ଚିବ। ଭାଇ ବି ଇନଭାଇଟ୍ କରିଥିଲେ, ମୋ ତରଫରୁ ମୁଁ ଆଉ ଥରେ ଇନଭାଇଟ୍ କରିଦେଉଛି, ସୋମ ଭାଇ କାଲି 1 ବେଳକୁ ଆସିକି ସ୍ୱାତି ହଲ୍ରେ ପହଞ୍ଚିବ। ବାସ୍।
କିନ୍ତୁ ଯେତେବେଳେ ରୋଷ୍ଟ ଆରମ୍ଭ ହେଇଥିଲା, ବହୁତ ରାଗିକି ତାକୁ ବହୁତ ଜଣ କହିଥିଲେ, କିନ୍ତୁ ରାଜୀବ ଭାଇ ସେ ଗୋଟିଏ ଲୋକ, ତାକୁ ଧୀରେ ଚୁପଚାପ ହେଇକି କହିଥିଲେ, କହିଲେ ନାଇଁ, ଠିକ୍ ଅଛି, ଯାହା ଅଛି ଫିଲ୍ମ ଦେଖିଲା ପରେ ରୋଷ୍ଟ କରନ୍ତୁ, ଇଏ କରନ୍ତୁ।
ହଁ, ବହୁତ ହେଇଥିଲା ଯେହେତୁ। ତ ଭାଇ ତ କହିବେନି ନା, ଭାଇ ତ ଯେହେତୁ ଫିଲ୍ମରେ ମାନେ ସେ ନିଜେ ଗୋଟେ କ୍ୟାରେକ୍ଟର, ସେ ହିରୋ ଅଛନ୍ତି, ସେ ତ କହିବେନି ଯେ କାହାକୁ ତ ଖରାପ କରି କହିବେନି ନା, କାରଣ ତାଙ୍କର ସେମିତି ବି ହାର୍ଟ ନୁହଁ, ସେମିତି ସେ ମାଇଣ୍ଡ ଦେଖିଥିବେ ସେ କେତେ କାଇଣ୍ଡ ହାର୍ଟେଡ଼, କେତେ ମାନେ ଲୋକମାନଙ୍କର ସେବା କରନ୍ତି, ସେଭଳିଆ ଲୋକ ନୁହନ୍ତି। ତ ସେଥିପାଇଁ ସିଏ ସେଥିରେ କିଛି ମୁଣ୍ଡ ପୁରଉନଥିଲେ, ହଁ ସେ କିଏ କ'ଣ କହୁଛି କହୁ, ଯାହା ହେବା କଥା ସେଇଟା ହେବ। ତାପରେ ମୁଁ ତ ତାପରେ କହିଥିଲି, ଯେହେତୁ କହିଥିଲି ଭାଇ ଯେ ସୋମ ଭାଇକୁ, ତ ଫିଲ୍ମ ଦେଖ, ତାପରେ ରିଭ୍ୟୁ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ନ ଦେଖିନି ଟ୍ରେଲରଟାକୁ ଦେଖି କହିଦେଲେ ତ ଏବେ ସବୁ ଠିକ୍ଠାକ୍ ଚାଲିଛି, ଯେହେତୁ ଦେଖିଲି ବହୁତ ସପୋର୍ଟର ବାହାରିଲେଣି, ଏବେ ସବୁ ଠିକ୍ଠାକ୍ ଅଛି।
ଓକେ, ଆମ ମାନେ ରାଜୀବ ଭାଇ, ଯେଉଁ ରୋଷ୍ଟର ମାନେ ଏତେ ସାରା ରୋଷ୍ଟର ରୋଷ୍ଟ ବି କରିଛନ୍ତି, ଏତେ ସାରା ସପୋର୍ଟ ବି କରିଛନ୍ତି, ସମସ୍ତଙ୍କୁ ଡାକିବେ, ନିମନ୍ତ୍ରଣ ଦେବେ?
ନିଶ୍ଚିତ ଭାବରେ ଯେଉଁମାନେ ରୋଷ୍ଟ ବି କରିଛନ୍ତି ସେମାନଙ୍କୁ ମୁଁ ପ୍ରଥମେ ଅଗ୍ରାଧିକାର ଦେବି ଯେ ସେମାନେ ଆଗ ଆସନ୍ତୁ। ଆଉ ମଳୟକୁ ବି କହିଥିଲି, ସେ ଯେଉଁ ହଙ୍ଗାମା ଚ୍ୟାନେଲ୍ ଯେଉଁ ସୋମବାବୁ ନା କିଏ, ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ସେ କ'ଣ କଣ୍ଟାକ୍ଟ କରିଛି। ନିଶ୍ଚିତ ଭାବରେ ତାଙ୍କୁ ଆମେ ପ୍ରଥମେ ଆଗ ତାଙ୍କୁ ଡାକିକି ଆଗ ପ୍ରଥମ ଆଗ ତାଙ୍କୁ ଆଗ ବସିବା ପାଇଁ କହିବି ମୋ ପାଖରେ, କାରଣ ସିଏ ହିଁ ଆମର କ'ଣ କେତେଟା ଭୁଲ ଧରିଛନ୍ତି। ଯେଉଁମାନେ ଭୁଲ କୁହନ୍ତି ସେମାନଙ୍କୁ କେତେ ଲୋକ ଖରାପ ଭାବନ୍ତି, ଗାଳି କରନ୍ତି, କିନ୍ତୁ ମୋ ମତରେ ଯିଏ ଭୁଲ କହୁଛି ସେ ଲୋକଟା ହିଁ ଠିକ୍। ସେ କ'ଣ ତ ଗୋଟେ ମିଷ୍ଟେକ୍ ଦେଖିକି ଭୁଲ କହୁଛି ନା, ତାକୁ ତର୍ଜମା କରିବା ଉଚିତ। ସେଟାକୁ ଆଗାମୀ ଅଲଗା ଫିଲ୍ମରେ ସେଇଟା ଗୋଟେ କଳାକାର ଶିଖିଲେ ସେଟାକୁ ଆଉ ଟିକେ ଭଲ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ। ତେଣୁକରି ତାଙ୍କ ଉପରେ ମୋର କୌଣସି ପ୍ରକାର ରାଗ ନାହିଁ। ମୁଁ ତାଙ୍କୁ ନିଜ ଅନ୍ତର ଆତ୍ମାରୁ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି।
କେତୋଟି ହଲ୍ରେ ରିଲିଜ୍ ହେଉଛି?
ଏଇଟା କ'ଣ 20ଟା ହଲ୍ରେ ରିଲିଜ୍ ହେଉଛି। ଆଗକୁ କ'ଣ ଯଦି ଭଲ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ ତ ଆଗକୁ ବଢ଼ିବ।
20ଟା।
ସେଇଟା ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। ଯାହା ହଉ ଅରୁନ୍ଧତୀରେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ମୋତେ ଏଇ ମୁଭିରେ ଚାନ୍ସ ମିଳିଛି। ତ ଆଜି ମାଆଙ୍କ ପାଖରେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚି, ସେମାନଙ୍କ ପରିବାର ସୁଖ ଶାନ୍ତିରେ ବହୁତ ଖୁସିରେ ରୁହନ୍ତୁ, ପରିବାର ସୁଖ ଶାନ୍ତିରେ ରୁହନ୍ତୁ।
କାଲି ପାଇଁକା ମାନେ କେତେ ହେଡାକ୍ ଅଛି ଆପଣଙ୍କ ମାଇଣ୍ଡରେ ନା ନାଇଁ ଟେନସନ୍ ଫ୍ରି ଅଛି?
କିଛି ସେମିତି ନାହିଁ, ମୁଁ ପୁରାପୁରି 0% ଟେନସନ୍ ଫ୍ରି ଅଛି। କାରଣ ମୁଁ ଜାଣିଛି ଆମେ କଷ୍ଟ କରୁଛୁ ଆଜ୍ଞା, କଷ୍ଟ କଲେ କୃଷ୍ଣ ନିଶ୍ଚିତ ଭାବରେ ମିଳିବେ, କିଛି ସେମିତି ଅସୁବିଧା ନାହିଁ। ଯେଉଁ ଦର୍ଶକ ବନ୍ଧୁମାନେ ଯେତିକି ବି ଲୋକ ଯିବେ ଦେଖିବେ, 100% ସାଟିସ୍ଫାକ୍ସନ୍ ହେଇକି ଆସିବେ, ତାଙ୍କର ପଇସା କେବେ ବି ଲସ୍ ହେବନି। କାରଣ ମୋ ନିଜ ଉପରେ ଭରସା ଅଛି ଆଉ ମୁଁ ଜାଣିଛି ସେ ଷ୍ଟୋରି କ'ଣ। ଆମେ ଥିଏଟର୍ ଆକ୍ଟର, ମୁଁ ଜାଣିଛି ସେଇ ଷ୍ଟୋରିର ବେସ୍ ଲାଇନ୍ କ'ଣ। ଯଦି ଗୋଟେ ଦର୍ଶକ ବନ୍ଧୁ ଯଦି ପଇସା ଖର୍ଚ୍ଚ କରି ଗୋଟେ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଯଦି ସେ ବୋରିଂ ନହେଲେ ତାହେଲେ ଆମ ପଇସା ଉଠିଲା। ତ ମୁଁ 100% ସିଓର କରି କହୁଛି, ଗୋଟେ ଦର୍ଶକ କେବେ ବି ବୋରିଂ ହେବନି ଫିଲ୍ମରେ। ଜୟ ମାତା।
ମାନେ ଦର୍ଶକମାନେ ଖୋଜୁଛନ୍ତି ଆଜିକାଲି ମୁଭିରେ ଯେମିତି ସତ୍ୟ ଘଟଣା ରହୁ, ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ସେମାନେ ଚାହୁଁଛନ୍ତି। ଆପଣ ଦେଖିଥିବେ ବାବୁସାନଙ୍କର ଗୋଟେ ଫିଲ୍ମ ଆସିଥିଲା ଦମନ, ଯେଉଁଟାକି ବହୁତ ଚାହିଦା ଥିଲା। ତାପରେ ବର୍ତ୍ତମାନ ଆପଣ ରଜ ଧମାକାରେ ଆମେ ଦେଖିଥିଲୁ ପାୱାର, ଯେଉଁଟାକି ଟ୍ରୁ ଷ୍ଟୋରି ଉପରେ ସେଇଟା ଆଧାରିତ ହୋଇଥିଲା ଏଲିନା ସାମନ୍ତରା ଆଉ ବାବୁସାନଙ୍କର। ତେଣୁକରି ଦର୍ଶକମାନେ ଚାହୁଁଛନ୍ତି ଏଇଭଳିଆ ସତ୍ୟ ଘଟଣା ଉପରେ ଫିଲ୍ମଟା କରାଯାଉ। ଏଇ ଯେଉଁ ସଲାମ ଭୁବନେଶ୍ଵର, ଏଇଟା ହେଉଛି ସତ୍ୟ ଘଟଣା ଉପରେ ଷ୍ଟୋରିଟା ଆଧାରିତ ହୋଇଛି। ଆଉ ଏଇଟା ଭୁବନେଶ୍ୱର ଯେଉଁଟାକି କ୍ୟାପିଟାଲ୍ ଅଫ୍ ଓଡ଼ିଶା, ତା ଉପରେ ଏଇଟା ଆଧାରିତ ହୋଇଛି। ଆପଣ ଆସନ୍ତୁ ଆ ପୂର୍ବକୁ ଦେଖିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ଫିଲ୍ମ ଥିଲା କଟକ, ଜବରଦସ୍ତ ଫିଲ୍ମ ହେଇଥିଲା କଟକ ଷ୍ଟୋରି ଉପରେ। ଆଉ ଏଇଟା ମଧ୍ୟ ଭୁବନେଶ୍ୱର ଷ୍ଟୋରି ଉପରେ ହେଇଛି। ହିନ୍ଦୁ ମୁସଲିମ ଭାଇଚାରା କେମିତି ସମ୍ପର୍କ ଗଢ଼ି ଉଠିଛି ଆଉ ତାଙ୍କ ଭିତରେ କେମିତି ସମ୍ପର୍କ ଭଲ ଭାବରେ ସୃଷ୍ଟି ହୋଇପାରିବ, ତା ଉପରେ ଆଧାରିତ ହୋଇଛି। ଆଉ ବହୁତ ବଡ଼ ବଡ଼ ଷ୍ଟାର୍ ବି ଏଥିରେ ଅଛନ୍ତି, ପିଣ୍ଟୁ ନନ୍ଦ, କେକେ, ବବି ମିଶ୍ର ଆଉ ରାଜୁରୀ ଭାଇ ବି ଆମର ଯିଏ ହିରୋ ଆକାରରେ ଅଛନ୍ତି, ସେ ଆମର ଜଣେ ଲୋକାଲ୍ ବୟ। ତାଙ୍କର ବି ବହୁତ ବଡି ବିଲ୍ଡିଂ କରିକି ସେ ନିଜେ ଷ୍ଟ୍ରଗଲ୍ କରିକି ବହୁତ ଉପରକୁ ଉଠିଛନ୍ତି। ମୁଁ ଆଶା କରୁଛି ଦର୍ଶକମାନେ ଏଇ ମୁଭିଟାକୁ ଭଲ ଭାବରେ ଦେଖିବେ ଆଉ ଏ ଫିଲ୍ମ ମଧ୍ୟ ବହୁତ ଆଗକୁ ଯିବ।
ଯେଉଁମାନେ ଥଟ୍ଟା ପରିହାସ କରୁଥିଲେ, ମାନେ ସେମାନେ ବି ଆସିବା ଦରକାର ନାହିଁ।
ସେମାନେ ନିଶ୍ଚିନ୍ତ ଆସିବେ। ଦେଖ, ପ୍ରଥମ ଷ୍ଟେଜ୍ରେ ସେମାନେ ଥଟ୍ଟା ପରିହାସ କରିବେ, ତାପରେ ତ ସେମାନେ ରେଜଲ୍ଟଟା ଦେଖିବେ କି ରେଜଲ୍ଟଟା ଜାଣିବେ, ତାପରେ ସେମାନେ ନିଜକୁ ନିଜ ରିଏଲାଇଜ୍ କରିବେ। ସେମାନେ ଅଟୋମେଟିକ୍ ଆସିବେ, ତାଙ୍କୁ କହିବାକୁ ଆମକୁ ପଡ଼ିବନି। ସେ ପ୍ରଥମେ ଷ୍ଟୋରିଟାକୁ ଦେଖନ୍ତୁ ଆଗ।
ଆପଣ କେତେ ସିନେମାକୁ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ। ମୁଁ ଓଡ଼ିଆ ଫିଲ୍ମ ଭଲ ପାଏ, ହିନ୍ଦୀ ଫିଲ୍ମ ଭଲ ପାଏ, ସାଉଥ୍ ଫିଲ୍ମ ଭଲ ପାଏ। ଆଉ ଇଭିନ୍ କି ରଜ ଧମାକାରେ ମୁଁ ପାୱାର ଦେଖିଥିଲି ବାବୁସାନଙ୍କର, ବହୁତ ଭଲ ଲାଗେ ମୋତେ। ମୁଁ ଟ୍ରୁ ଷ୍ଟୋରି ଉପରେ ଫିଲ୍ମ ଗୁଡ଼ାକୁ ଦେଖେ।
ନୂଆ ହିରୋକୁ ଓଡ଼ିଶାବାସୀ ସପୋର୍ଟ କରିବେ?
ନିଶ୍ଚିନ୍ତ ଭାବରେ। ନୂଆ ଆଜି ଯିଏ ନୂଆ, କାଲି ସିଏ ଯେ ବହୁତ ଫିଲ୍ମ ଫ୍ଲପ୍ ହେଇଥିଲା। ଅମିତାଭ ବଚ୍ଚନଙ୍କୁ ଆପଣ ଦେଖନ୍ତୁ, ତାଙ୍କର ମଧ୍ୟ ବହୁତ ଫିଲ୍ମ ଫ୍ଲପ୍ ହେଇଥିଲା। ତେଣୁକରି ଆଜି ଯିଏ ନୂଆ, ସିଏ କାଲି ବହୁତ ବଡ଼ ଷ୍ଟାର ରୂପେ ବି ପରିଚିତ ହେଇପାରିବେ।
ରାଜୀବ ଭାଇଙ୍କ ପାଇଁ କ'ଣ କହିବେ?
ରାଜୀବ ଭାଇ ଜଣେ ମୋର ଭଲ ଭାଇ, ବଡ଼ ଭାଇ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ଆଉ ତାଙ୍କ ପ୍ରତି ବହୁତ ଭଲ ପାଇବା ମୋର ଅଛି। ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଫିଲ୍ମ ପାଇଁ ବହୁତ ପ୍ରମୋସନ୍ ଆଗରୁ କରିଥିଲି, ଏବେ ମଧ୍ୟ କରୁଛି। ଆଉ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ଫିଲ୍ମ ବହୁତ ଭଲ ଭାବରେ ଚାଲୁ।